ସ୍ଵେଛାସେବୀ ସଂଘଠନ କଳିଙ୍ଗ ସ୍ପୋର୍ଟିଂ କ୍ଲବ ଓ ମଣିପାଲ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। 29/5/2025 ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସ୍ପୋର୍ଟିଂ କ୍ଲବ ଓ ମଣିପାଲ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମାନ୍ୟବର ଏକାମ୍ର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୀତି ପୂଜା ସାଧାରଣ ସମ୍ପାଦିକା ଶ୍ରୀମତୀ ସୁବ୍ରତା ବନ୍ଦୋପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟସେବା ଶିବିର କାର୍ଯ୍ୟ ପରିଚାଳନା କରାଯାଇଥିଲା। ସ୍ଥାନୀୟ କର୍ପୋରେଟର ଶ୍ରୀ ଦୀପକ କୁମାର ମିଶ୍ର, AFAMNCC ସଭାପତି ଶ୍ରୀ ପ୍ରଦୀପ ସୁନ୍ଦର ମହାପାତ୍ର, ପୂର୍ବତନ କର୍ପୋରେଟର ଶ୍ରୀ ପ୍ରତାପ ସାହୁ, ମଣିପାଲ ହସ୍ପିଟାଲର ଚିକିତ୍ସକ ଡକ୍ଟର ଭରତ ଭୂଷଣ, ସୁବ୍ରଜିତ ସୁନ୍ଦରାୟ, ରୋଟାରୀ କ୍ଲବର ସେକ୍ରେଟାରୀ କ୍ଷିତୀଶ ସ୍ୱାଇଁ, ପୂର୍ବତନ ସଭାପତି ଶ୍ରୀ ଶାରଦା ମହାନ୍ତି ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ମାନ୍ୟବର ବିଧାୟକ ସ୍ୱେଚ୍ଛାସେବୀମାନଙ୍କୁ ସେବା ଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ haemoglobin, random blood sugar, ECG, ଚକ୍ଷୁ ପରୀକ୍ଷା, ଡାଇଟିସିଆନ୍, ସ୍ତ୍ରୀ ଓ ପ୍ରସୂତି ରୋଗ ବିଖ୍ୟାତ ଡକ୍ଟର ତାପର ପରାମର୍ଶ ଦେଇଥିଲେ। ଉକ୍ତ କଲୋନୀର ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଉପକୃତ ହୋଇଥିଲେ। କଳିଙ୍ଗ ସ୍ପୋର୍ଟିଂ କ୍ଲବର ସମସ୍ତ ସଭ୍ୟ ଓ ସଭ୍ୟା ନର୍ମଦା ଶତପଥୀ, ପ୍ରବୀଣା ମିଶ୍ର, ସୌଦାମିନୀ ଜେନା, ମିତାଞ୍ଜଳି ମହାନ୍ତି, ସୁଜାତା ରଥ, ଡେଜି ଶତପଥୀ, ଶୁଭଲକ୍ଷ୍ମୀ ସାମନ୍ତରାୟ, ଲକ୍ଷ୍ମୀପ୍ରିୟା, ସୁନୀତା, ସଙ୍ଗୀତା, ଶୁଭଶ୍ରୀ, ମିନତୀଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ରୋଟାରୀ ବରମୁଣ୍ଡା ହାଉସିଂ ବୋର୍ଡ ଏବଂ ଫକୀରମୋହନ ନଗର କଳିଙ୍ଗ ଏବଂ କଳିଙ୍ଗ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟ ସ୍ୱାସ୍ଥ୍ୟ ଶିବିର, ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଏଠି ମୁଁ କହିବି, ସିନିୟର ଲୋକମାନେ, ଗୁରୁଜନ ଲୋକମାନେ ବହୁ ସଂଖ୍ୟାରେ ଏଥିରେ ଉତ୍ସାହିତ ହୋଇ ନିଜେ ମଧ୍ୟ ଏ ଶିବିରକୁ କେବଳ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିନାହିଁ, ଅଲଗା ଲୋକଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁତ ପେସେଣ୍ଟ ତ କହିବି ନାହିଁ, ବହୁତ ଲୋକଙ୍କୁ ଡାକି ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଛନ୍ତି।
କଳିଙ୍ଗ ସ୍ପୋର୍ଟିଂ କ୍ଲବ।
ମା ମାନେ ମଧ୍ୟ, ବିଶେଷ ଭାବେ ବହୁତ ମହିଳା ମଧ୍ୟ ଏଠି ଯୋଗ ଦେଇଛନ୍ତି। ଏବେ ସମାଜରେ ଆମ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ। ଯୋଉ କଥା ଆମର ଥିଲା, ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ଏବେ ଚିନ୍ତିତ। କାହିଁକି ଯୁବକମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁଭଳି ଭାବେ ବଡ଼ ବଡ଼ ରୋଗ, କ୍ୟାନ୍ସର ହଉ, କିଡନୀ ହଉ, ଡାଇବେଟିକ୍ ହଉ, ହାର୍ଟ ଆଟାକ୍ ହଉ, ଏସବୁ ବଡ଼ ବଡ଼ ରୋଗ ଆମେ ଭାବୁଛୁ ପ୍ରୌଢ଼ ଅବସ୍ଥାରେ ଆସୁଥିଲା। ଏବେ ଯୁବକମାନଙ୍କୁ, ଛୋଟ ପିଲାମାନଙ୍କୁ ସେ ରୋଗ ଆସେ। ଆମ ଜୀବନଶୈଳୀରେ ପରିବର୍ତ୍ତନ ହେଇଛି, ତେଣୁ କୋଉଠି ନା କୋଉଠି ପାଶ୍ଚାତ୍ୟ ଜୀବନଶୈଳୀକି ଆମକୁ ଛାଡ଼ିବାକୁ ପଡ଼ିବ, ଯାହା ଆମର ପୂର୍ବପୁରୁଷମାନେ ଶିଖେଇଥିଲେ ଯୋଗ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ